ଭାରତୀୟ ମହାକାଶ ବିଜ୍ଞାନ କ୍ଷେତ୍ରରେ ଆଜି ଯୋଡ଼ି ହେବାକୁ ଯାଉଛି ଏକ ନୂଆ ସ୍ୱର୍ଣ୍ଣିମ ଅଧ୍ୟାୟ। ହାଇଦ୍ରାବାଦର ମହାକାଶ ଷ୍ଟାର୍ଟଅପ୍ କମ୍ପାନୀ ସ୍ପେସ୍ ରୁଟ୍ ଏରୋସ୍ପେସ୍ ଶନିବାର ଭାରତର ପ୍ରଥମ ବେସରକାରୀ ବା ପ୍ରାଇଭେଟ୍ ଅର୍ବିଟାଲ ରକେଟ୍ ବିକ୍ରମ 1ର ଉତ୍କ୍ଷେପଣ କରିବାକୁ ଯାଉଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ମହାକାଶ କେନ୍ଦ୍ରରୁ ମଧ୍ୟାହ୍ନ 11ଟା 30 ମିନିଟ୍ରେ ଏହି ଲଞ୍ଚିଂ କରାଯିବ। ପୂର୍ବରୁ 2022 ମସିହାରେ କମ୍ପାନୀ ବିକ୍ରମ ଏସ୍ ସବ୍ ଅର୍ବିଟାଲ ରକେଟ୍ର ସଫଳ ପରୀକ୍ଷଣ କରିଥିଲା, ଯାହା 89.5 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଯାଇଥିଲା। ହେଲେ ଏଥର ବିକ୍ରମ 1 ଲୋ ଅର୍ଥ ଅର୍ବିଟ୍ ଅର୍ଥାତ୍ 450 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଯାଇ ପେଲୋଡ୍ ସ୍ଥାପନ କରିବ। ସାଙ୍ଗରେ ଯିବ 18 କ୍ୟାରେଟ୍ ସୁନାର ଆର୍ଟ ପିସ୍। ଏହି ସ୍ୱତନ୍ତ୍ର ମିଶନକୁ ମିଶନ ଆଗମନ ନାମ ଦିଆଯାଇଛି। ଏହି ଅଧୀନରେ ବିକ୍ରମ 1 ରକେଟ୍ ନିଜ ସହିତ ଟେକ୍ନୋଲୋଜି ଏବଂ କଳା ସହ ଜଡ଼ିତ ଅନେକ ପେଲୋଡ୍ ମହାକାଶକୁ ନେଇଯାଉଛି। ଏଥିରେ ଗ୍ରହ ସ୍ପେସ୍, କସ୍ମୋସର୍ଭ ସ୍ପେସ୍, ଡିକ୍ଲୁବ୍ଡର ଗବେଷଣା ଭିତ୍ତିକ ପେଲୋଡ୍ ସହିତ ସ୍କାଇରୁଟ୍ର ନିଜସ୍ୱ ସ୍କୋପ୍ ପେଲୋଡ୍ ସାମିଲ ରହିଛି। କସ୍ମୋସ୍ ଡାଇମଣ୍ଡ ପକ୍ଷରୁ ପ୍ରସ୍ତୁତ କସ୍ମିକ୍ ବ୍ଲୁମ୍ କଳାକୃତି ସହିତ ଏକ ସ୍ୱତନ୍ତ୍ର ମାଇକ୍ରୋ ଆର୍ଟ ପିସ୍ ମଧ୍ୟ ପଠାଯାଉଛି। ଏହି ଆର୍ଟ ପିସ୍ଟି 18 କ୍ୟାରେଟ୍ ସୁନାରେ ତିଆରି ଏକ ଛୋଟ ରକେଟ୍, ଯେଉଁଥିରେ ଭାରତର ଗୌରବ ସାର୍ ସିଭି ରମନ, ଡକ୍ଟର ବିକ୍ରମ ସାରାଭାଇ ଏବଂ ପ୍ରେସିଡେଣ୍ଟ ଡକ୍ଟର ଏପିଜେ ଅବଦୁଲ କଲାମଙ୍କର ଅତି ସୂକ୍ଷ୍ମ ମୂର୍ତ୍ତି ଖୋଦିତ ହୋଇଛି। ବିକ୍ରମ 1 ହେଉଛି ଦେଶର ପ୍ରଥମ ଅର୍ବିଟାଲ ରକେଟ୍, ଯାହା ସମ୍ପୂର୍ଣ୍ଣ ରୂପରେ ହାଲୁକା ଏବଂ ଶକ୍ତ କାର୍ବନ କମ୍ପୋଜିଟ୍ ଗଠନରେ ତିଆରି ହୋଇଛି। କାର୍ବନ ଫାଇବର ଷ୍ଟିଲ୍ ତୁଳନାରେ ପ୍ରାୟ 5 ଗୁଣା ହାଲୁକା ହୋଇଥିବାରୁ ଏହା ରକେଟ୍ର ଓଜନ କମାଇବା ସହିତ ଇନ୍ଧନ କ୍ଷମତାକୁ ବହୁଗୁଣ ବଢ଼ାଇଥାଏ। ଏହି ରକେଟ୍କୁ ଗତିଶୀଳ କରିବା ପାଇଁ ଏଥିରେ ଦୁଇଟି ମୁଖ୍ୟ ପ୍ରଣାଳୀ ରହିଛି। ତେବେ ରକେଟ୍ ତଳେ ତିନୋଟି ଶକ୍ତିଶାଳୀ ବୁଷ୍ଟର ଲାଗିଛି। ଏଥିରେ କଠିନ ରାସାୟନିକ ଇନ୍ଧନ ଥାଏ। ରକେଟ୍କୁ ପୃଥିବୀ ପୃଷ୍ଠରୁ ମହାକାଶକୁ ଠେଲିବା ପାଇଁ ଏଗୁଡ଼ିକ ଗୋଟିଏ ପରେ ଗୋଟିଏ ଜଳି ପ୍ରାରମ୍ଭିକ ମହାଶକ୍ତି ପ୍ରଦାନ କରିବେ ଏବଂ ରକେଟ୍କୁ ଲୋ ଅର୍ଥ ଅର୍ବିଟ୍ ନିକଟରେ ପହଞ୍ଚାଇବେ। Bureau report, Dinalipi live.